ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମନା। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 15 ଭିତରେ ପେନ୍ସନଧାରୀଙ୍କୁ ଆଧାର ଲିଙ୍କ କରିବାକୁ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। National Social Assistance Programme NSAP Madhubabu pension ଯୋଜନାରେ ଆଧାର ଲିଙ୍କର ଡେଡ୍ଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲକୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର। ଏଣିକି ଆଧାର ନାହିଁ ତ ଭତ୍ତା ନାହିଁ। ଆଧାର ସଂଯୋଗ କରିନଥିଲେ ଏପ୍ରିଲ 1ରୁ ହିତାଧିକାରୀଙ୍କୁ ଭତ୍ତା ମନା। ଆଧାର ଲିଙ୍କକୁ ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ସଚିବ ଭାସ୍କର ଶର୍ମାଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ମାର୍ଚ୍ଚ 15 ଭିତରେ ପେନ୍ସନଧାରୀଙ୍କୁ ଆଧାର ଲିଙ୍କ କରିବାକୁ ସଚିବ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। National Social Assistance Programme NSAP Madhubabu pension ଯୋଜନାରେ ଆଧାର ଲିଙ୍କର ଡେଡ୍ଲାଇନ୍ ଅକ୍ଟୋବର 2019 ଯାଏଁ ଥିଲା। ତେବେ ଏହାକୁ ପୁଣି ଥରେ ଏପ୍ରିଲକୁ ଘୁଞ୍ଚାଇଛନ୍ତି ରାଜ୍ୟ ସରକାର।